ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 8 ଜୁଲାଇ 2021ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 8 ଜୁଲାଇ 2021ର important current affairs question answer video. Question number 1. In July 2021, who reached a remarkable milestone in his career as he took his 1000 first class wicket? July 2021ରେ ନିମ୍ନଲିଖିତମାନଙ୍କ କିଏ ନିଜର 1000ତମ ପ୍ରଥମ ଶ୍ରେଣୀ ୱିକେଟ୍ ନେବା ପରେ ନିଜର କ୍ୟାରିୟରରେ ଏକ ଉଲ୍ଲେଖନୀୟ ଉପଲବ୍ଧି ହାସଲ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜେମ୍ସ ଆଣ୍ଡରସନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। 5 ଜୁଲାଇ 2021ରେ ଜେମ୍ସ ଆଣ୍ଡରସନ୍ ନିଜର 1000ତମ ପ୍ରଥମ ଶ୍ରେଣୀ ୱିକେଟ୍ ନେଇକି ନିଜର କ୍ୟାରିୟରରେ ଏକ ଉଲ୍ଲେଖନୀୟ ଉପଲବ୍ଧି ହାସଲ କଲେ। ସେ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମଠାରେ କେଣ୍ଟର ଏଗେନଷ୍ଟରେ ଲଙ୍କାସରରେ କାଉଣ୍ଟି ଚାମ୍ପିଅନସିପ୍ ମ୍ୟାଚ୍ ସମୟରେ ଏହି ଉପଲବ୍ଧି ହାସଲ କଲେ। ତା ସହିତ ଏହି ୱିକେଟ୍ ନେବା ସହିତ, ଏହି ଉପଲବ୍ଧି ହାସଲ କରିବା ସହିତ ସେ ତାଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ 51ତମ 5 ୱିକେଟ୍ ହଲ୍ ମଧ୍ୟ ପୂରଣ କଲେ। ତା ସହିତ ଏହି ସେଞ୍ଚୁରୀରେ 1000 ଫାର୍ଷ୍ଟ କ୍ଲାସ୍ ୱିକେଟ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସେ 14ତମ ଖେଳାଳି ମଧ୍ୟ ହେଲେ James Anderson. Question number 2. Which of the following has partnered with Flipkart to enable pay on delivery service for Flipkart's order? July 2021ରେ ନିମ୍ନଲିଖିତମାନଙ୍କ କିଏ ଫ୍ଲିପକାର୍ଟର ଅର୍ଡ଼ର ପାଇଁ ପେ ଅନ୍ ଡେଲିଭରି ସେବାକୁ ସକ୍ଷମ କରିବା ପାଇଁ ଫ୍ଲିପକାର୍ଟ ସହିତ ପାର୍ଟନରସିପ୍ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୋନ୍ପେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଫୋନ୍ପେ ଫ୍ଲିପକାର୍ଟର ଅର୍ଡ଼ର ପାଇଁ ପେ ଅନ୍ ଡେଲିଭରି ସେବାକୁ ସକ୍ଷମ କରିବା ପାଇଁ ଫ୍ଲିପକାର୍ଟ ସହିତ ପାର୍ଟନରସିପ୍ କଲା। ତେବେ ଫୋନ୍ପେ ଯିଏକି ତା'ର dynamic QR code solutions enable କରିବ କଷ୍ଟମରମାନଙ୍କ ପାଇଁ, ଯେଉଁମାନେ କି କ୍ୟାସ୍ ଅନ୍ ଡେଲିଭରି ଅପସନ୍କୁ ବାଛିବେ। ତେବେ ସେମାନେ କ'ଣ କରିପାରିବେ ନା ଡିଜିଟାଲି ପେମେଣ୍ଟ କରିପାରିବେ UPI app ମାଧ୍ୟମରେ, ଯେତେବେଳେ ସେ ତାଙ୍କ ପାଖରେ ଜିନିଷ ଡେଲିଭରି କରାଯିବ। ତା ସହିତ ଏଇ ଆପ୍ଲିକେସନ୍ଟି ସେମାନଙ୍କର ଯେଉଁ ପର୍ସନାଲ୍ କଣ୍ଟାକ୍ଟ ମଧ୍ୟ ରିଡ୍ୟୁସ୍ କରିବ। ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି କଣ୍ଟାକ୍ଟଲେସ୍ ପେମେଣ୍ଟ ପାଇଁ, ତ ସେମାନେ ସ୍କାନ୍ କରି ଡାଇରେକ୍ଟ ପେମେଣ୍ଟ କରିପାରିବେ। ତାଙ୍କୁ କୌଣସି ପ୍ରକାର ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବନି କି କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। Question number 3. Union Minister Thawarchand Gehlot has been appointed as the governor of which state in July 2021? କେନ୍ଦ୍ରୀୟ ମନ୍ତ୍ରୀ ଥାୱରଚାନ୍ଦ ଗେହଲୋତଙ୍କୁ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ରାଜ୍ୟପାଳ ଭାବରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। କେନ୍ଦ୍ରୀୟ ମନ୍ତ୍ରୀ ଥାୱରଚାନ୍ଦ ଗେହଲୋତଙ୍କୁ କର୍ଣ୍ଣାଟକର ରାଜ୍ୟପାଳ ଏବଂ ମଙ୍ଗୁଭାଇ ଛଗନଭାଇ ପଟେଲଙ୍କୁ ମଧ୍ୟପ୍ରଦେଶର ରାଜ୍ୟପାଳ ନିଯୁକ୍ତ କରାଗଲା। ଭଲସେ ମନେ ରଖନ୍ତୁ, ଥାୱରଚାନ୍ଦ ଗେହଲୋତଙ୍କୁ କର୍ଣ୍ଣାଟକର ରାଜ୍ୟପାଳ ଏବଂ ମଙ୍ଗୁଭାଇ ଛଗନଭାଇ ପଟେଲଙ୍କୁ ମଧ୍ୟପ୍ରଦେଶର ରାଜ୍ୟପାଳ ନିଯୁକ୍ତ କରାଗଲା। ଏହି ଥାୱରଚାନ୍ଦ ଗେହଲୋତ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ହରିବାବୁ କମ୍ଭମପତିକୁ ମିଜୋରାମର ଏବଂ ରାଜେନ୍ଦ୍ର ବିଶ୍ୱନାଥ ଅଲେକରଙ୍କୁ ହିମାଚଳ ପ୍ରଦେଶର ରାଜ୍ୟପାଳ ନିଯୁକ୍ତ କରାଗଲା। ମୁଁ ଆଉଥରେ ରିପିଟ୍ କରିଦେଉଛି, କେନ୍ଦ୍ରୀୟ ମନ୍ତ୍ରୀ ଥାୱରଚାନ୍ଦ ଗେହଲୋତଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଏବଂ ମଙ୍ଗୁଭାଇ ଛଗନଭାଇ ପଟେଲଙ୍କୁ ମଧ୍ୟପ୍ରଦେଶର ରାଜ୍ୟପାଳ ନିଯୁକ୍ତ କରାଗଲା। ସେହିପରି ହରିବାବୁ କମ୍ଭମପତି ଏବଂ ରାଜେନ୍ଦ୍ର ବିଶ୍ୱନାଥ ଅଲେକରଙ୍କୁ କ୍ରମଶଃ ମିଜୋରାମ ଏବଂ ହିମାଚଳ ପ୍ରଦେଶର ରାଜ୍ୟପାଳ ନିଯୁକ୍ତ କରାଗଲା। Question number 4. Telangana government will provide old age pension to people aged above how many years commencing from August? August 2021 ଠାରୁ ତେଲେଙ୍ଗାନା ସରକାର କେତେ ବର୍ଷଠାରୁ ଅଧିକ ବୟସର ଲୋକମାନଙ୍କୁ ବୃଦ୍ଧାବସ୍ଥା ପେନ୍ସନ୍ ପ୍ରଦାନ କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 57, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ତେଲେଙ୍ଗାନା ସରକାର ଅଗଷ୍ଟ 2021 ଠାରୁ 57 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ବୃଦ୍ଧାବସ୍ଥା ପେନ୍ସନ୍ ପ୍ରଦାନ କରିବେ। ସରକାର ପାତ୍ରତା ଆୟୁ ସୀମା 65 ବର୍ଷରୁ କମେଇକି 57 ବର୍ଷ କରିଦେଇଛନ୍ତି। ତେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି କି ସେ ବୁଣାକାରମାନଙ୍କ ପାଇଁ ମଧ୍ୟ ଆକସ୍ମିକ ମୃତ୍ୟୁର କେସ୍ରେ 5 ଲକ୍ଷ ଟଙ୍କାର ବୀମା କଭରେଜ ପ୍ରଦାନ କରିବା ବାଲା ଜୀବନ ବୀମା ଯୋଜନା ଆରମ୍ଭ କରିବା ପାଇଁ ଯୋଜନା ଉପରେ କାର୍ଯ୍ୟ ବର୍ତ୍ତମାନ ଚଲାଇଛନ୍ତି। ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତେଲେଙ୍ଗାନାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33 ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 17 ତେଲେଙ୍ଗାନାର। Question number 5.
Which will be the new venue and host cities for the Asian Football Confederation AFC Women's Asia Cup 2022? ଏସୀୟ ଫୁଟବଲ ପରିସଂଘ AFC ମହିଳା ଏସିଆନ୍ କପ୍ 2022 ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସ୍ଥାନ ଏବଂ ଆୟୋଜକ ସହର ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 3, both 1 and 2, Shiv Chhatrapati Sports Complex and Mumbai Football Arena. ଏସୀୟ ଫୁଟବଲ ପରିସଂଘ AFC ମହିଳା ଏସୀୟ କପ୍ 2022 ମୁମ୍ବାଇ ଏବଂ ପୁନେଠାରେ ଆୟୋଜିତ କରାଯିବ। ମୁମ୍ବାଇ ଫୁଟବଲ ଏରେନା ଏବଂ ପୁନେର ବାଲେବାଡ଼ିଠାରେ ଶିବ ଛତ୍ରପତି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରତିଯୋଗିତା ପାଇଁ ନୂଆ ସ୍ଥାନ ଏବଂ ଆୟୋଜକ ସହର ମଧ୍ୟ ରହିବେ। AFC ମହିଳା ଏସୀୟ କପ୍ ଭାରତ 2022 20 ଜାନୁଆରୀ ଠାରୁ 6 ଫେବୃଆରୀ 2022 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଅଛି। Question number 6. In July 2021, President Ramnath Kovind has appointed P.S. Sreedharan Pillai as the new governor of which state? July 2021ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଜୋରାମର ରାଜ୍ୟପାଳ PS Sreedharan ପିଲାଇଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ରୂପରେ ନିଯୁକ୍ତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଗୋଆର ଆଗରୁ ଭଗତ ସିଂ କୋଶ୍ୟାରୀ ଥିଲେ ରାଜ୍ୟପାଳ, ବର୍ତ୍ତମାନ PS Sreedharan Pillai ହେଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଜୋରାମର ରାଜ୍ୟପାଳ PS Sreedharan ପିଲାଇଙ୍କୁ ଗୋଆର ନୂଆ ରାଜ୍ୟପାଳ ରୂପରେ ନିଯୁକ୍ତ କଲେ। ସେହିପରି ହରିୟାଣାର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ଏବେ ତ୍ରିପୁରାର ରାଜ୍ୟପାଳ ହେବେ। ହରିୟାଣାରେ ଆଗରୁ ଯିଏ ରାଜ୍ୟପାଳ ଥିଲେ ସତ୍ୟଦେବ ନାରାୟଣ ଆର୍ଯ୍ୟ, ଏବେ ସେ ତ୍ରିପୁରାର ରାଜ୍ୟପାଳ ହେବେ। ସେହିପରି ଦ୍ରୌପଦୀ ମୁର୍ମୁଙ୍କ ସ୍ଥାନରେ ଏବେ ତ୍ରିପୁରା ରାଜ୍ୟପାଳ ରମେଶ ବେସ୍ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ ହେବେ। ଆଗରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କ ସ୍ଥାନରେ ବର୍ତ୍ତମାନ ରମେଶ ବେସ୍ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ ହେବେ। ସେହିପରି ହିମାଚଳ ପ୍ରଦେଶର ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କର ମଧ୍ୟ ଚେଞ୍ଜ କରାଯାଇକି ତାଙ୍କୁ ହରିୟାଣାର ନୂଆ ରାଜ୍ୟପାଳ ରୂପରେ ନିଯୁକ୍ତ କରାଯାଇଅଛି। ତେବେ ହିମାଚଳ ପ୍ରଦେଶର ଆଗରୁ ଯେ ରାଜ୍ୟପାଳ ଥିଲେ ବନ୍ଦାରୁ ଦତ୍ତାତ୍ରେୟ, ତାଙ୍କୁ ବଦଳି କରାଯାଇ ବର୍ତ୍ତମାନ ତାଙ୍କୁ ହରିୟାଣାର ନୂଆ ରାଜ୍ୟପାଳ ରୂପରେ ନିଯୁକ୍ତ କରାଯାଇଅଛି। ଏଇଟା ଭଲସେ ମନେ ରଖନ୍ତୁ। Question number 7. In July 2021, who has been appointed as the new Chief Secretary of Uttarakhand? July 2021ରେ ଉତ୍ତରାଖଣ୍ଡର ନୂଆ ମୁଖ୍ୟ ସଚିବ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଖବୀର ସିଂ ସାନ୍ଧୁ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ପୂର୍ବ ପ୍ରମୁଖ ସୁଖବୀର ସିଂ ସାନ୍ଧୁଙ୍କୁ ଉତ୍ତରାଖଣ୍ଡର ନୂଆ ମୁଖ୍ୟ ସଚିବ ରୂପରେ ନିଯୁକ୍ତ କରାଗଲା। ସୁଖବୀର ସିଂ ସାନ୍ଧୁ ଭାରତୀୟ ପ୍ରଶାସନିକ ସେବା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, IASର 1988ର ଉତ୍ତରାଖଣ୍ଡ କ୍ୟାଡରର ସମ୍ବନ୍ଧିତ ସେ ଅଟନ୍ତି। ଏହି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ନେତା ପୁଷ୍କର ସିଂ ଧାମୀଙ୍କ ଦ୍ୱାରା 4 ଜୁଲାଇ 2021ରେ ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବା ପରେ ନିଆଯାଇଅଛି। ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମୀ, ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଲୋକସଭା ସିଟ୍ ସଂଖ୍ୟା 5 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 3 ଉତ୍ତରାଖଣ୍ଡର। Question number 8. Legendary actor Dilip Kumar passed away in July 2021. He was honored with the Dada Saheb Phalke Award in which year? July 2021ରେ ମହାନ ଅଭିନେତା ଦିଲୀପ କୁମାରଙ୍କର ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ କେଉଁ ମସିହାରେ ବା କେଉଁ ବର୍ଷ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1994, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମହାନ ଅଭିନେତା ଦିଲୀପ କୁମାରଙ୍କର ଜୁଲାଇ 2021ରେ ମୃତ୍ୟୁ ହୋଇଗଲା। ତାଙ୍କର କିଛି ସବୁଠାରୁ ପ୍ରସିଦ୍ଧ ଫିଲ୍ମମାନଙ୍କ ମଧ୍ୟରେ ହେଉଛନ୍ତି ଦେବଦାସ, ମୁଗଲ ଏ ଆଜମ, ଗଙ୍ଗା ଯମୁନା, ରାମ ଏବଂ ଶ୍ୟାମ, ରାମ ଔର ଶ୍ୟାମ, ନୟା ଦୌର, ମଧୁମତି, କ୍ରାନ୍ତି ଇତ୍ୟାଦି ଅଟେ ତାଙ୍କର କିଛି ପ୍ରସିଦ୍ଧ ଫିଲ୍ମ। ଦିଲୀପ କୁମାରଙ୍କୁ ଏକ ଭାରତୀୟ ଅଭିନେତା ଦ୍ୱାରା ସବୁଠୁ ଅଧିକ ପୁରସ୍କାର ଜିତିବା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସୂଚୀଭୂତ କରାଯାଇଥିଲା। ତାଙ୍କୁ 1994ରେ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2015ରେ ପଦ୍ମ ବିଭୂଷଣରେ ସମ୍ମାନିତ ମଧ୍ୟ କରାଯାଇଥିଲା। Question number 9. Who launched the online course mobile application Matsya Setu on 6th July 2021? 6 July 2021ରେ online course mobile application ମତ୍ସ୍ୟ ସେତୁ ନିମ୍ନଲିଖିତମାନଙ୍କ ଭିତରୁ କିଏ ଲଞ୍ଚ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗିରିରାଜ ସିଂ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ମତ୍ସ୍ୟପାଳନ, ପଶୁପାଳନ ଏବଂ ଡାଏରୀ ମନ୍ତ୍ରୀ ଗିରିରାଜ ସିଂ 6 ଜୁଲାଇ 2021ରେ ଅନଲାଇନ୍ ପାଠ୍ୟକ୍ରମ ମୋବାଇଲ ଆପ୍ଲିକେସନ୍ ମତ୍ସ୍ୟ ସେତୁ ଲଞ୍ଚ କଲେ। ତେବେ ଏହି ଆପ୍ଲିକେସନକୁ ICAR central institute ଏବଂ ଫ୍ରେଶ୍ ୱାଟର ଆକ୍ୱାକଲଚର ଭୁବନେଶ୍ୱର ଦ୍ୱାରା ବିକଶିତ କରାଯାଇଅଛି। ଅନଲାଇନ୍ କୋର୍ସ ଆପ୍ର ଉଦ୍ଦେଶ୍ୟ ହେଉଛି ଦେଶର ଯେଉଁ କୃଷକମାନେ ରହିଛନ୍ତି, ତାଙ୍କ ପର୍ଯ୍ୟନ୍ତ ଏହି ନବୀନତମ ଫ୍ରେଶ୍ ୱାଟର ଆକ୍ୱାକଲଚର ଟେକ୍ନୋଲୋଜିର ପ୍ରସାର କରିବା, ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି। Question number 10. External Affairs Minister Dr. S. Jaishankar will pay a 3-day official visit to which country from 7th July 2021? ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 7 ଜୁଲାଇ 2021 ଠାରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ 3 ଦିବସୀୟ ଗସ୍ତରେ ଯିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୁଷ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 7 ଜୁଲାଇ 2021 ଠାରୁ ରୁଷର 3 ଦିବସୀୟ ଗସ୍ତରେ ଯିବେ, ଅଫିସିଆଲ ଭିଜିଟ୍ରେ। ଏହି ଯାତ୍ରା ସମୟରେ ବା ଗସ୍ତ ସମୟରେ ସେ ନିଜର ସମକକ୍ଷ ସର୍ଗେଇ ଲାଭରୋଭଙ୍କ ସହିତ ଭେଟ କରିବେ। ତା ସହିତ ଡକ୍ଟର ଏସ୍ ଜୟଶଙ୍କର ମସ୍କୋଠାରେ ପ୍ରତିଷ୍ଠିତ Primakov Institute of World Economy and International ରିଲେସନ୍ସରେ ବର୍ତ୍ତମାନ ବଦଳୁଥିବା ଦୁନିଆରେ ଭାରତ ରୁଷ ସମ୍ବନ୍ଧ ଉପରେ ଭାଷଣ ଦେବେ। ରୁଷର କ୍ୟାପିଟାଲ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ରୁଷର ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। Question number 11. What is the rank of Mithali Raj in women's ODI rankings for batters released in July 2021? July 2021ରେ ଜାରି ବ୍ୟାଟ୍ସମ୍ୟାନ୍ମାନଙ୍କ, ମହିଳାମାନଙ୍କ ଏକଦିବସୀୟ ରାଙ୍କିଙ୍ଗ ସେଥିରେ ମିତାଲି ରାଜ କେତେତମ ସ୍ଥାନରେ ରହିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫର୍ଷ୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତର ମହିଳା ଟେଷ୍ଟ ଏବଂ ଏକଦିବସୀୟ ଟିମ୍ର କ୍ୟାପ୍ଟେନ୍ ମିତାଲି ରାଜ ବ୍ୟାଟ୍ସ ଓମେନ୍ମାନଙ୍କର ମହିଳା ଏକଦିବସୀୟ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ପହଞ୍ଚିଗଲେ। ସେ ନିଜର ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ଅଷ୍ଟମ ଥର ପାଇଁ ଶୀର୍ଷ ସ୍ଥାନ ହାସଲ କଲେ। ସେହିପରି ଶେଫାଳି ବର୍ମା 71ତମ ସ୍ଥାନରେ ପହଞ୍ଚିଗଲେ, ଯେବେକି ଝୁଲନ ଗୋସ୍ୱାମୀ 53ତମ ସ୍ଥାନରେ ପହଞ୍ଚିଲେ। ସେହିପରି ବୋଲର୍ସ ମାନଙ୍କର ସୂଚୀରେ ଦୀପ୍ତି ଶର୍ମା 12ଶ ସ୍ଥାନରେ ପହଞ୍ଚିଲେ। Question number 12. Who has become the second Indian male golfer after Anirban Lahiri to qualify for Tokyo Olympics? ନିମ୍ନଲିଖିତମାନଙ୍କ ଭିତରୁ କିଏ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ବାଲା ଦ୍ୱିତୀୟ ଭାରତୀୟ ପୁରୁଷ ଗଲ୍ଫର ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉଦୟନ ମାନେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 12th number କ୍ୱେଶ୍ଚନର। ଅନିର୍ବାଣ ଲାହିରୀଙ୍କ ପରେ ଉଦୟନ ମାନେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ବାଲା ଦ୍ୱିତୀୟ ଭାରତୀୟ ପୁରୁଷ ଗଲ୍ଫର ହେଇଗଲେ। ସେ ବର୍ତ୍ତମାନରେ ଦୁନିଆର ଦ୍ୱିତୀୟ ନମ୍ବରରେ ରହିବା ବାଲା ଭାରତୀୟ ଅଟନ୍ତି। ପୁରୁଷ 29 ଜୁଲାଇଠାରୁ 1 ଅଗଷ୍ଟ 2021 ପର୍ଯ୍ୟନ୍ତ ପ୍ରତିସ୍ପର୍ଦ୍ଧା କରିବା, କମ୍ପିଟିସନ୍ କରିବେ, ଯେବେକି ମହିଳାମାନଙ୍କ ପ୍ରତିଯୋଗିତା 4ଠାରୁ 7 ଅଗଷ୍ଟ ପର୍ଯ୍ୟନ୍ତ ରହିବ। Question number 13. Tamil Nadu Chief Minister M.K. Stalin has announced financial aid of how many rupees to five athletes who were selected to participate in the Tokyo Olympics? ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଟୋକିଓ ଅଲିମ୍ପିକରେ ଭାଗ ନେବାକୁ ନିର୍ବାଚିତ ହୋଇଥିବା ବା ବଛା ହୋଇଥିବା ପାଞ୍ଚ ଜଣ ଆଥଲେଟ୍ମାନଙ୍କୁ କେତେ ଟଙ୍କାର ଆର୍ଥିକ ସହାୟତାର ଘୋଷଣା କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5 ଲାଖ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଟୋକିଓ ଅଲିମ୍ପିକ୍ ପାଇଁ ଯେଉଁମାନେ ନାମିତ ହୋଇଛନ୍ତି, ସେମାନେ ଯେଉଁ ପାଞ୍ଚ ଜଣ ଆଥଲେଟ୍, ସେମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଏସ୍ ଆରୋକ୍ୟା ରାଜୀବ ଏବଂ ନାଗନାଥନ ପାଣ୍ଡିଙ୍କୁ 4.4 into 400 meter ପୁରୁଷ ରିଲେ ପାଇଁ ଏବଂ ରେବତୀ ବୀରମଣି, ସୁବା ଭେଙ୍କଟେଶନ ଏବଂ ଧନଲକ୍ଷ୍ମୀ ଶେଖରଙ୍କୁ 4 into 400 meter ମିଶ୍ରିତ ରିଲେ ଟିମ୍ ପାଇଁ ନାମିତ କରାଯାଇଛି ବା ତାଙ୍କୁ ନାମାଙ୍କନ କରାଯାଇଛି। ଟୋକିଓ ଅଲିମ୍ପିକ୍ ପାଇଁ ସେ ସିଲେକ୍ଟେଡ଼ ହେଇଛନ୍ତି, କ୍ୱାଲିଫାଏ ହେଇଛନ୍ତି। ଏବେ ଛଅ ଖେଳାଳି ନେତ୍ର କୁମାରନ, କେସି ଗଣପତି, ଜି ସତ୍ୟନ, ଶରତ କମଲ, ବରୁଣ ଠକ୍କର, ଭବାନୀ ଦେବୀ ଏବଂ ମରିଆପନ ପ୍ରଥମରୁ ହିଁ ସେ ଏକ ପାରାଅଲିମ୍ପିକ୍ ଚାମ୍ପିୟନ ଅଟନ୍ତି, ଯିଏକି ରାଜ୍ୟଠାରୁ ପୁଣି ଥରେ ଭାଗ ନେବେ। ଯେ ରାଜ୍ୟରୁ ପୁଣି ଥରେ ଭାଗ ନେବେ, ତାଙ୍କୁ ରାଜ୍ୟ ସରକାରଙ୍କର ତରଫରୁ ପ୍ରଥମରୁ 5 ଲକ୍ଷ ଟଙ୍କା ଦିଆଯାଇ ସାରିଛି। ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ୍.କେ. ଷ୍ଟାଲିନ୍, ଯିଏକି ଡିକ୍ଲାରେସନ୍ କରିଛନ୍ତି, ଆନାଉନ୍ସମେଣ୍ଟ। ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ଲୋକସଭା ସିଟ୍ ସଂଖ୍ୟା ତାମିଲନାଡ଼ୁର 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ତ ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି, ଯେଉଁ ସାତ ଆଠ ଜଣ କମେଣ୍ଟ କରିଛନ୍ତି, ଠିକ୍ ଆନ୍ସର୍ କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର ଗୋଟିଏ ଛୋଟିଆ ସହଜ କ୍ୱେଶ୍ଚନ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। କ୍ୱେଶ୍ଚନ୍ଟି ଆପଣଙ୍କର ହେଉଛି ହାଉସ୍ ସ୍ପାରୋ। ହାଉସ୍ ସ୍ପାରୋ କେଉଁ ରାଜ୍ୟର ଷ୍ଟେଟ୍ ବାର୍ଡ଼ ଅଟେ? ହାଉସ୍ ସ୍ପାରୋ କେଉଁ ରାଜ୍ୟର ଷ୍ଟେଟ୍ ବାର୍ଡ଼ ଅଟେ? ଯଦି ଆପଣ ମାନେ ଯେଉଁ ଘର ଚଟିଆ ତାକୁ କୁହାଯାଇଥାଏ, କେଉଁ ରାଜ୍ୟର ଷ୍ଟେଟ୍ ବାର୍ଡ଼ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମଧ୍ୟ ଆମକୁ ପାଇପାରିବେ ଏବଂ ସେଠାରେ ଫଲୋ କରିପାରିବେ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.